ଭିତରକନିକା ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିଛି। ପୂର୍ବରୁ ଯେଉଁ ଅନୁମାନ କରାଯାଉଥିଲା ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଠିକ୍ ସେଇଆ ହିଁ କରିଛି। ଆପଣ ଇଏ ଚିତ୍ର ଦେଖୁଥିଲେ, ଯେଉଁ ଚିତ୍ରଟିରେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ଯେ ତାର ଯେଉଁ ସ୍ଥଳଭାଗକୁ ଆସିବା ପାଇଁ ବାତ୍ୟାର ସମ୍ମୁଖ ଭାଗ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରୁଛି। ଇଏ ଆପଣଙ୍କୁ ଅତି ସରଳ ଭାଷାରେ ବୁଝେଇବା ପାଇଁ କ'ଣ, ବାତ୍ୟା ଦେଖନ୍ତୁ, ତାର ଯେଉଁ ସର୍କଲ ରହିଛି, ସେ ସର୍କଲର ଯେଉଁ କେନ୍ଦ୍ରବିନ୍ଦୁ ରହିଛି ତାକୁ ଆମେ ଆୟ କହୁଛନ୍ତି ବା ଆଖି କହୁଛନ୍ତି। ସମ୍ପୂର୍ଣ୍ଣ ଆଖି ଯେଉଁ ଜାଗାରେ ହିଟ୍ କଲା ତାହା ହେଲା ଲ୍ୟାଣ୍ଡଫଲ୍, ଅର୍ଥାତ୍ ସେଇ ଜାଗାରେ ଲ୍ୟାଣ୍ଡକୁ ଛୁଇଁଲା ବା ଫଲ୍ କଲା, ହିଟ୍ କଲା, ଆପଣ ଯାହା ବି କହିପାରନ୍ତି, ବା ସ୍ଥଳଭାଗରେ ମାଡ଼ ହେଲା। ତାପରେ କ'ଣ ହେବ ନା ତାର ଯେଉଁ ବଳୟ ସାଧାରଣତଃ 50ରୁ 150 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ କେବଳ ସ୍ଥଳଭାଗ ଗୋଟିଏ ଜାଗାରେ ସେ ଛୁଇଁଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହା ଆଗକୁ ଆଗକୁ କେନ୍ଦ୍ରୀଭୂତ ହେଇକି ବଢ଼ି ବଢ଼ି ଚାଲିଛି। ସତ୍ୟ, ଆପଣଙ୍କର କିଛି କଥା ଆମେ ଶୁଣିପାରୁନଥିଲୁ କିଛି ସମୟ ତଳେ। ଆପଣଙ୍କର ଯେଉଁ ଡେଫର୍ଟଟି ଆମେ ପ୍ଲେ କଲୁ ବା ଆପଣ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଏଥିରେ ପବନର ବେଗ ଏତେ ଅଧିକ ରହୁଥିଲା ଯେ ଆମେ କୌଣସି ପ୍ରକାରର ସମ୍ପୃକ୍ତ ମାଉସୀଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, ଗୋଟେ ଘରେ ସେମାନେ ରହିଥିଲେ। ଏବେ ଆମେ ଦେଖିପାରୁଛୁ ଆପଣଙ୍କର ପବନର ବେଗ ବଢ଼ୁଛି। ଆମକୁ ଟିକେ ଅପଡେଟ୍ ଦିଅନ୍ତୁ ଗ୍ରାଉଣ୍ଡରୁ, ଏବେ ପବନର ବେଗ କେତେ ସମ୍ଭବତଃ ସେଇଠି ରହିଥିବ ଏବଂ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେହେତୁ ଜାରି ରହିଛି, କ'ଣ କ'ଣ ଆପଣ ଗ୍ରାଉଣ୍ଡରେ ଅନୁଭବ କରୁଛନ୍ତି? ଯାହା ଆପଣ ଅନୁଭବ କରୁଛନ୍ତି ତାକୁ ଟେଲିଭିଜନ ସମ୍ମୁଖରେ ରଖନ୍ତୁ, ଦର୍ଶକଙ୍କୁ ଜଣାନ୍ତୁ।
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପବନର ମାତ୍ରା ବଢ଼ିଛି, ଲ୍ୟାଣ୍ଡଫଲ୍ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିସାରିଛି। ଇଏ ଆମେ ଏବେ ଅଛୁ ତାଳଚୁଆର ନଦୀ ବନ୍ଧ ରାସ୍ତା ଅଛୁ ଏବଂ ଆପଣ ଦେଖନ୍ତୁ, ରାସ୍ତା ଦୁଇ ପାର୍ଶ୍ୱରେ ପୁରା ବଡ଼ ବଡ଼ ଗଛ ପଡ଼ିସାରିଛି, ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ହୋଇସାରିଛି। ଯେତେ ଆଗକୁ ଆପଣ ଗଛକୁ ଏଡ଼େଇକି ଯିବେ ସେତେ ଗଛ ପଡ଼ିସାରିଛି ଏବଂ ପବନ ବେଗ କେତେ ମାତ୍ରାରେ ବଢ଼ିଛି ତାହା ଏବେ ସ୍ପଷ୍ଟ ବାରି ହେଉଛି। ଗୋଟେ ସମୟ ଛିଡ଼ା ହେବା ପାଇଁ ବି ମୁସ୍କିଲ ହୋଇପଡ଼ୁଛି। ଏବଂ ମୋର ଡାହାଣ ପାର୍ଶ୍ୱରେ ଆପଣ ଦେଖିବେ ଯେଉଁ ଲୁଣା ନଦୀ ରହିଛି ଏବଂ ତାର ପାଣି ବି ଧୀରେ ଧୀରେ ମାଡ଼ିବା ଆରମ୍ଭ କଲାଣି ଏବଂ କେଉଁ ନା କେଉଁଠି ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ଆପଣ ଦେଖନ୍ତୁ, ତାଳଚୁଆ, ରଙ୍ଗିଣୀ, ଡାଙ୍ଗମାଳ, ଭିତରକନିକା ତମାମ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ଘରେ ଥାଇ ବି ରାତି ଆଖିରୁ ନିଦ ହଜିଯାଇଛି ଏବଂ ସମସ୍ତଙ୍କର ଆଖିରୁ ନିଦ ହଜିଗଲାଣି, କାରଣ ବାତ୍ୟା କେତେ ମାତ୍ରାରେ ବହିବ, କେତେ ମାତ୍ରାରେ ତାଣ୍ଡବ ରଚିବ ତା ତ ସମୟ କହିବ। କିନ୍ତୁ ବଡ଼ କଥା ହେଉଛି ଏବେ ସୁଦ୍ଧା ବଡ଼ ଅପଡେଟ୍ ହେଉଛି ଅନେକ କ୍ଷୟକ୍ଷତି ହେବା ଆରମ୍ଭ ହେଲାଣି। କାରଣ ଏଇଠୁ ଆମେ ଆକଳନ କରିପାରିବା, ଅନୁମାନ କରିପାରିବା କି ଯେତେବେଳେ ଗଛ ଭାଙ୍ଗି ଯାଉଛି ସେତେବେଳେ ନିହାତି ଭାବେ ପବନ ମାତ୍ରା ବଢ଼ିଛି, ଯାହାଫଳରେ ଅନେକ କ୍ଷୟକ୍ଷତି ହେବା ଆରମ୍ଭ ହୋଇସାରିଛି। ଯାହା କୁହାଯାଉଥିଲା ତାଳଚୁଆ, ରଙ୍ଗିଣୀ ଏବଂ ଭିତରକନିକା ଅଞ୍ଚଳ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହେବ ତ ନିହାତି ଭାବେ ବଡ଼ ଧରଣର କ୍ଷୟକ୍ଷତି ହେବ। ତେଣୁ କେଉଁ ନା କେଉଁଠି ବଡ଼ ଧରଣର କ୍ଷୟକ୍ଷତି ଆରମ୍ଭ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକମାନଙ୍କର କ୍ଷୟକ୍ଷତି ହୋଇନାହିଁ ଏବଂ ତାକୁ ନେଇ ପ୍ରଶାସନ ବି ସଜାଗ ରହିଛି। ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା ସେମାନେ ବି ସେଠାରେ ସୁରକ୍ଷିତ ଅଛନ୍ତି। ସେଠାର କବାଟ ଝରକା ସବୁକିଛି ବନ୍ଦ କରିଦିଆଯାଇଛି ଏବଂ ଲୋକମାନେ ଘର ଭିତରେ ସୁରକ୍ଷିତ ଅଛନ୍ତି। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ସମୟ ଯେତିକି ବଢ଼ୁଛି ପବନର ବେଗ ବି ସେତିକି ବଢ଼ୁଛି। ଏକ ଭୟର ବାତାବରଣ ସୃଷ୍ଟି ହେଉଛି, ଭୟ ଲାଗୁଛି। କିଛି ସମୟ ଏ ଲୁଣା ବନ୍ଧ ଉପରେ ଛିଡ଼ା ହେବା ପାଇଁ ବି ଆମକୁ ଭୟ ଲାଗୁଛି, କାରଣ ପବନର ମାତ୍ରା ବଢ଼ୁଛି। ଏବଂ ଯେଉଁଭଳି ଭାବେ କୁହାଯାଉଥିଲା କି 100ରୁ 110 କିଲୋମିଟର ବେଗରେ ପବନ ବହିବ, ନିହାତି ଭାବେ ପବନ ବହିବା ଆରମ୍ଭ କଲାଣି। ତେବେ ଯେତେବେଳେ ଲ୍ୟାଣ୍ଡ ଫଲ୍ କରିବାର ଯେଉଁ ସୁଚାରୁ ସମୟ ଦିଆଯାଇଥିଲା ଭୋର 4 ଘଟିକା ସମୟରେ ଚାନ୍ଦବାଲିରେ, ସେତେବେଳେ ବୋଧେ ହୁଏ ଆହୁରି ଅଧିକ ବଡ଼ ଧରଣର ତାଣ୍ଡବ ରଚିପାରେ। କିନ୍ତୁ କାଲି ସକାଳେ ହିଁ ସ୍ପଷ୍ଟ ହୋଇପାରିବ କି ବାତ୍ୟା ଦାନା କେତେ ଭୟଙ୍କର ହୋଇଛି, କେତେ କ୍ଷୟକ୍ଷତି ଘଟେଇଛି। କିନ୍ତୁ ତା ପୂର୍ବରୁ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ରାସ୍ତା ଅବରୋଧ ହୋଇସାରିଛି, ତମାମ ରାସ୍ତାରେ ବଡ଼ ବଡ଼ ଗଛ ପଡ଼ିସାରିଛି ଏବଂ ପବନ ମାତ୍ରା ବଢ଼ୁଛି। ବର୍ଷା କିନ୍ତୁ କମିଛି ସତ, ଯେଉଁ ଜୋରଦାର ବର୍ଷା ହେଉଥିଲା ବର୍ଷା କମିଛି, ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ପବନ ବଢ଼ୁଛି। ସମୟ ଯେତିକି ବଢ଼ୁଛି ପବନ ସେତିକି ବଢ଼ୁଛି। କେଉଁ ନା କେଉଁଠି ଆଖପାଖ ଅଞ୍ଚଳ ଯେଉଁ ଲୋକମାନେ, ଆମେ ଯେଉଁ ରାସ୍ତାରେ ଆସୁଥିଲୁ, ଆଖପାଖ ଲୋକ ଅଞ୍ଚଳମାନେ ଘର ଭିତରେ ଅଛନ୍ତି, କବାଟ ଖୋଲିକି ରହିଛନ୍ତି ଏବଂ ବାହାରକୁ ଚାହୁଁଛନ୍ତି କି କ'ଣ ସବୁ ହେଉଛି। କିନ୍ତୁ ତାରି ଭିତରେ ବିଦ୍ୟୁତ ସରବରାହକୁ ପୁରା ବିଚ୍ଛିନ୍ନ କରିଦିଆଯାଇଛି, କାରଣ କୌଣସି କ୍ଷତି ନ ଘଟୁ କାହା ଉପରେ, ସେଥିପାଇଁ ତା ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯାଇଛି। କିନ୍ତୁ ତାରି ଭିତରେ ଆମେ ଅଛୁ ଲୁଣା ବନ୍ଧ ଉପରେ, ଯେଉଁ ବନ୍ଧ ଉପର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ କି କେତେ ମାତ୍ରାରେ ପବନ ବହୁଛି।
ହେଉଛି ତାର ତାଜା ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଠି 10 ମିନିଟ୍ ଛିଡ଼ା ହେବି କାଠିକର ପାଠ, କାରଣ ବହୁତ କଷ୍ଟରେ ଛିଡ଼ା ହେବାକୁ ପଡ଼ୁଛି। ପବନ ଏତେ ମାତ୍ରାରେ ବଢ଼ୁଛି ଏବଂ ପବନର ଯେତେ ମାତ୍ରାରେ ବଢ଼ୁଛି, ସେତେ ମାତ୍ରାରେ ଆମେ ଛିଡ଼ା ହେବା ବି ଏଠାରେ ସହଜ ହେଉନାହିଁ। ତେଣୁ ବଡ଼ କଥା ହେଉଛି, ପ୍ରତି ସମୟରେ ଯେତେବେଳେ ଆଶା କରାଯାଉଥିଲା ରାତିରେ ନିହାତି ଭାବେ ବାତ୍ୟା ଦାନା ତାଣ୍ଡବ ରଚିବ, ସେ ସମୟ ଆସି ପହଞ୍ଚିଛି ଏବଂ ବାତ୍ୟା ଦାନା ଏବେ ତାଳଚୁଆ, ଭିତରକନିକା, ରଙ୍ଗିଣୀ, ଡାଙ୍ଗମାଳ ଅଞ୍ଚଳରେ ତାଣ୍ଡବ ରଚୁଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସତ୍ୟ। ସତ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଯେଉଁ ବୁଲେଟିନ୍ ଆସିଛି, ଇଏ ହେଉଛି hourly bulletin on severe cyclonic storm Dana number 9। ଏଥିରେ କୁହାଯାଉଛି, the severe cyclonic storm Dana, pronounced as Dana, over northwest Bay of Bengal moved north northwestwards with a speed of 13 kilometer per hour during the past 6 hours and lay centered at the 1:30 hours of today. ଏବଂ କୁହାଗଲା ଯେ ଯେଉଁ ଆପଣଙ୍କର ହାବଳି ଖଟି nature camp, ଭିତରକନିକା, 20 kilometer south and south west of Dhamra, Odisha, ଏଇ ଜାଗାରେ ହିଁ ତାର ଲ୍ୟାଣ୍ଡଫଲ୍ କରୁଛି। ବର୍ତ୍ତମାନ ସମୟରେ ସୂଚନା ରହୁଛି, it is